So hey my YouTube family, welcome back to my channel Purbani Odia ବ୍ଲଗ୍କୁ ବହୁତ ସାରା welcome. ତ ଡେଲି ବ୍ଲଗ୍ସ ଆସିପାରୁନି କିଛିଟା ରିଜନ୍ସ ପାଇଁ, ଆଉ ବଟ୍ ଆଜି ମୁଁ ଭାବିଛି ଆଜି ପୁରା ଭିଡ଼ିଓ ସୁଟ୍ କରିବି, କାହିଁକିନା ମୁଁ ଭିଡ଼ିଓ ଯେଉଁ ବନାଏ, ପ୍ରିଭିୟସ୍ ବି ଭିଡ଼ିଓ ବହୁତ ମାନେ ବନେଇବାକୁ ଟ୍ରାଏ କରିଛି, ବଟ୍ ଅଧା ହେଇଥିବ, ଅଧା ଭିଡ଼ିଓ ସୁଟ୍ ହେଇଥିବ, ତାପରେ ଆଉ ହୁଏନି ଭିଡ଼ିଓ ସୁଟ୍ କରି, ତ ବ୍ଲଗ୍ ଛାଡ଼ି ହୁଏନି। ତ ଆଜି ଦେଖିବା ମୁଁ ସୁଟ୍ କରୁଛି, ପୁରା ଦିନ କରିବି। ତ ଯଦି ଅପଲୋଡ଼ ହେଇଗଲା, ତ ବ୍ଲଗ୍ ଯଦି ଆସିଲା ତ ଭଲରେ, ତ ମାନେ ଠିକ୍ଠାକ୍ ଅଛି ବୋଲି ଜାଣିବି, ନହେଲେ ଫୋନ୍ରେ କିଛି ପ୍ରୋବ୍ଲେମ୍ ଦେଖାଉଛି, ସେଥିପାଇଁ ଭିଡ଼ିଓ ସୁଟ୍ ହେଉନି, ମାନେ ଅଧା ହେଇକିନା ତାପରେ ଆଉ ଅଧା ହେଉନି। ତ ସେଥିପାଇଁ ଦେଖିବା, ଆଜି ଦେଖିବା ଟ୍ରାଏ କରିବା ଭିଡ଼ିଓ ପୁରା ଦିନ ସୁଟ୍ କରିବା ପାଇଁ, କ'ଣ ହେଉଛି। Let's hope for the best. ଗୁନୁ ସେଇଠି ବସିକିନା ବାହାରେ ଖେଳୁଛି। ବାହାରେ ମା ବସିକିନା ସେ ସାମ୍ନା ଘର ମାଉସୀଙ୍କ ସହିତ କଥା ହେଉଛନ୍ତି। ଗୁନୁ ବି ଯାଇଛି ସେପଟେ ଖେଳିବାକୁ। ଆଉ ରୋଷେଇ ବି। ଗୁନୁର କାମ ଦେଖନ୍ତୁ, ମାନେ ବ୍ୟାଗ୍କୁ ସେ 50 ଥର ବାହାର କରୁଛି, ମୁଁ ସ୍କୁଲ ଯିବି, ସ୍କୁଲ ଯିବି କହିକିନା ଖାଲି ସେମିତି ଗଳେଇକିନା ଏ ଘରୁ ସେ ଘରୁ, ଏ ଘରୁ ସେ ଘରୁ ଖାଲି ହେଉଛି। ସବୁ ଭିଣିକିନା ସବୁ ରଖିଛି। ବେଡ଼୍ ଉପରେ ତାର ସବୁ ଟଏଜ୍ ଗୁଡ଼ା ସବୁ ଅଛି, ପାଉଡ଼ର, ଟେଡ଼ି ଗୁଡ଼ା ସବୁ ଏମିତି ହେଇକିନା ପଡ଼ିଛି। ମାନେ ସବୁ ସଜାଡ଼ିବି। ସେ ଘରେ ବି ସବୁ ପୁରା ମାନେ ପକେଇକି ରଖିଛି। ସଇନୁ ଖାଇସାରିଲେ ଏଇନା ବସି ସଜାଡ଼ିବି। ବହୁତ ସାରା କାମ। କ'ଣ ତୋ ଗଞ୍ଜି କାଇଁ? ଡ୍ରେସ୍ କାଇଁ? ଉପରେ ଡ୍ରେସ୍ କାଇଁ? ରାଗି ଯାଉଛି। ମାମୁଁ ଭାଣିଜୀଙ୍କର ସବୁବେଳେ ଏମିତି। ଏ ଗୁନୁ, ବାଡା ନା, ମାମୁଁ ପା ସିଏ। କ'ଣ ଛିଣ୍ଡିଗଲା ଯେ ତାକୁ 17 ଥର, ଦିନକୁ 17 ଥର କାଢ଼ିକିନା ପିନ୍ଧୁଛି। ଏଇଟା କିଏ କିଣି ଦେଇଛି? କପିରାଇଟ୍ କ୍ଲେମ୍ ବାଜିଯିବ ଭାଇ, ଗୀତ ବାଜିଯିବ। ଗୁନୁର ଲେହେଙ୍ଗା କେମିତି ହେଇଛି କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବେ। ଗୁନୁ କେମିତି ଦେଖାଯାଉଛି? ଗୁନୁ, ଅନେଇଲୁ, ନାଚିଲୁ ଟିକେ।
इस क्लिप को फास्ट किया तो ऑब्वियसली आपको मालूम है क्या होता है, यहाँ पे मैं कपल या फिर डेट डाल
ଲେହେଙ୍ଗା ପିନ୍ଧିଛୁ? ତୁ କୁଆଡ଼େ ଯିବୁ ଏଇନା?
तो आप देख सकते हो, यहाँ पे स्टार्टिंग में मेरा ये
ବୁଲି ଯିବୁ? ଆଉ ତୁ କୁଆଁର ପୂର୍ଣ୍ଣିମା କରିବୁନି? ଓଷା କରିବୁନି?
अब यहाँ पे चार बीट्स है, इन बीट के ऊपर मैं कुछ भी नहीं कर रहा हूँ।
ଦେଖନ୍ତୁ ତ ଟାଇମ୍ ଆସିକି 12:30 ବାଜିଗଲାଣି। ତ ଭାତ ହେଇଯାଇଛି, ତାକୁ ଡାଲି ଭାତ ଏଇନା ଗରମ ଗରମ ଖାଇଦେବେ ନା। ଏଇନା ସିଏ ଖାଇବ, ପୁଣି ଆଉ ଥରେ ଆମେ ଖାଇଲା ବେଳକୁ ଆମ ସହିତ ଖାଇବ। ଏଇନା ତାକୁ ଭୋକ ଲାଗୁଛି କହିଲେ, ତା ପାଇଁ ଗରମ ଗରମ ଭାତରେ ତାକୁ ଖୁଆଇଦେବି। ସେନା ବସିକି ଦେଖୁଛି ନଟିଆ କମେଡ଼ି, ତାକୁ ବସିକିନା ମୁଁ ଖୁଆଇଦେବି। ଗାଳି ଶୁଣିଲା ଭଳି ଦେଖନ୍ତୁ ଆସି କୋଉଠି ରାଗିକି ଛିଡ଼ା ହେଇଛି। କାନ୍ନା କାନ୍ନା, ତୋତେ ତୋ ଭଲ ପାଇଁ କୁହା ହଉଛି, ତୁ ପଡ଼ିଯିବୁ। ହଁ, କାନା କାନା। କ'ଣ କରୁଛୁ? କାହାକୁ ସଜ କରୁଛୁ? କାହାକୁ? ୟୁନିକର୍ନକୁ? ୟୁନିକର୍ନ ତାକୁ ତେଲ ଲଗେଇଦେଲୁ? କହିଲୁ ୟୁନିକର୍ନ। ୟୁନିକର୍ନ ନୁହଁ, ୟୁନିକର୍ନ। ତୁ କୁଆଡ଼େ ଯିବୁ ଏଇନା? କୁଆଡ଼େ ବୁଲିଯିବୁ? କୁଆଡ଼େ ବୁଲିଯିବୁ? ପାର୍କ ବୁଲିଯିବ? ହଁ, ବେଶୀ ଆଉ ଯାଅନି। ଏଠି ଆମର ଖିଆପିଆ ସାରିକିନା ଚାଲିଛି ଲୁଡୁ। ମା, ତୁ ଜିତିଲେ କ'ଣ ଦେବୁ କହ? ତୁ ଜିତିଲେ କ'ଣ ଦେବୁ?
ଗୁପଚୁପ।
ଛି, ଗୁପଚୁପ? ସେଟା ଗୋଟେ ଖାଇବା ଜିନିଷ?
ଚାଟ୍।
ହଉ ଠିକ, ନାଇଁ, ମୁଁ ଯାହା ମାଗିବି ତୁ ଦବୁ ହେଲା। ଆଉ ଯଦି ମୁଁ ଜିତିବି ତାହେଲେ କ'ଣ ଦେବି? କ'ଣ ଖାଇବୁ ତୁ କହ। ତୁ ଯାହା ଖାଇବୁ କହିବୁ, ଯାହା କହିବୁ ସବୁ ଦେବି ହେଲା। ତୁ ଜିତିଲେ ତୁ ଦେବୁ, ମୁଁ ଜିତିଲେ ମୁଁ ଦେବି। ନା ନା, ତୁ ଜିତିଲେ ମୁଁ ତତେ ଯାହା ମାଗିବି ତୁ ଦେବୁ ହେଲା। ମିନ୍ତ୍ରାରୁ ଗୋଟେ ଡ୍ରେସ୍ ଅର୍ଡ଼ର କରିବି, ସେଟା ତୁ ଦେବୁ ହେଲା। ହେଲା, ରାଜି ତ? ତ ଆମେ ଯାଉଛୁ ଏବେ କାମ ଅଛି। ଯାଉ।
ତ ଆମେ ଆସିକି ପହଞ୍ଚି ଯାଇଛୁ ପଟିଆ V2ରେ। ତ ଏଇଠି ଆସୁ କେଉଁଠୁ ନେବି କେଉଁଠୁ ନେବି କହିକି ସେଥିପାଇଁ ପଟିଆ V2 ପଳେଇ ଆସିଲି। ଏଇଠି ଗୁଡ଼ୁଙ୍କ ଡ୍ରେସ୍ ନେଇକିନା ଯିବି। ସେଗୁଡ଼ା ଅଛି ସବୁ ନେଇକି କିଛି ଖେଳୁନୁ। ନାଇଁ ନା, ତୁ ବା ନେଇକି କିଛି ଖେଳୁନୁ, କିଛି ନାହିଁ। ତ ଏଇଠି ଦେଖନ୍ତୁ କେତେ ଭଲ ଭଲ ବଏଜ୍ ମାନଙ୍କର ପ୍ୟାଣ୍ଟ କଲେକ୍ସନ୍ ବହୁତ ହି ବଢ଼ିଆ ଥିଲା। Cargo pant, jean pant, shirts ସବୁ ବଢ଼ିଆ ବଢ଼ିଆ ଥିଲା। ଗର୍ଲସ ମାନଙ୍କର ବି ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା। ରେଟ୍ ବି ସେମିତି ମାନେ ଠିକ୍ ଠାକ୍, ବେଶୀ ହାଇ ନୁହଁ କି ବେଶୀ ଲୋ ବି ନୁହଁ, ମିଡ଼ିୟମ୍ ରେଞ୍ଜର ସବୁ ରେଟ୍ ଥିଲା। ବହୁତ ବଢ଼ିଆ frock, one piece, skirt, night suit ବହୁତ ବହୁତ ବଢ଼ିଆ ଥିଲା। ବହୁତ ହି ଭଲ କଲେକ୍ସନ୍ ଥିଲା ମୋ ମତରେ। ମାନେ ଡେଲି ୟୁଜ୍ କରିବା ପାଇଁ ଛୋଟ ଛୁଆଙ୍କର V2ରେ ବହୁତ ହି ବଢ଼ିଆ ବଢ଼ିଆ। ଆଉ ଏଇଟା ସବୁ ଲେଡ଼ିଜ୍ ୱେର୍ର କୁର୍ତ୍ତା, କୁର୍ତ୍ତା ସେଟ୍, କୁର୍ତ୍ତି ସବୁ ବହୁତ ଭଲ ଭଲ ଥିଲା। ମୁଁ ତ ଡ୍ରେସ୍ ଅଲରେଡ଼ି ନେଇ ଆସିଥିଲି, ତ ସେଥିପାଇଁ ମୁଁ ସେଇଠୁ କିଛି ବି ଆଣିଲିନି। ଏଠି ନାଇଟିର କଲେକ୍ସନ୍ ବି ବହୁତ ବଢ଼ିଆ ଥିଲା, ବହୁତ ଭେରାଇଟିର ଥିଲା, ସବୁ ଫ୍ୟାବ୍ରିକ୍ର ଥିଲା, ବଟ୍ ସାଇଜ୍ରେ ଟିକେ ଏପଟ ସେପଟ ଥିଲା। ଗୁରୁ, ଏଇଟା କ'ଣ?
ଲିଫ୍ଟ କହିଲେ।
କ'ଣ ଏଇଟା?
ଲିଫ୍ଟ।
ଟିପ୍।
ଲିଫ୍ଟ।
ଆଉ ଏଠି ମେନ୍ସ ୱେର୍ ବି ବହୁତ ବଢ଼ିଆ ବଢ଼ିଆ ଥିଲା, ମାନେ ବେଶୀ ବେଶୀ କ୍ୱାଣ୍ଟିଟିର ଥିଲା, ହାଫ୍ ପ୍ୟାଣ୍ଟରୁ ନେଇକି ଜିନ୍ସ। ଗୁନୁ, କ'ଣ ଖାଇବୁ? ତୋର କ'ଣ ଅଣା ହେଲା? ଏଟା ନେ, ଏଟା ଗୁଡ଼ୁ ଭାଇକୁ ଦବୁ, ଗୁଡ଼ୁ ଭାଇକୁ ଦବୁ। ଧର ଧର, ଭଲକି ଧର। Yes, good girl. ତ ଏବେ ଆମେ ଭିଡ଼ିଓରୁ ବାହାରିକି ସିଧା ଯାଉଛୁ ଶୈଳଶ୍ରୀ ବିହାର ଯାଙ୍କ ଘରକୁ। ତାପରେ ଦେଖାଯାଉ ଡ୍ରେସ୍ଟା ହେବ ନା ହେବନି, ମୁଁ ବି କନଫ୍ୟୁଜ୍ରେ ଅଛି। ତ ସେଥିପାଇଁ ଦେଖାଯାଉ, ଗଲେ ଜଣାପଡ଼ିବ, ପିନ୍ଧି ସାରିଲା ପରେ ଜଣାପଡ଼ିବ ହେବ ନା ହେବନି। ତାପରେ ଆମେ ଗୋଟେ ଏଇଠି ହୋମ୍ ଟେମ୍ପଲ୍ ଦେଖିବା ପାଇଁ ଯାଇଥିଲୁ। ସବୁ ବହୁତ ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗୁଥିଲା। ସବୁ କାଠର ପ୍ଲାଏର ସବୁ ଥିଲା। ତ ଏଇଠି ମୁଁ ଗୋଟେ ଚୁଜ୍ କରିଛି, ତ ତାଙ୍କୁ ପଲିସ୍ ପାଇଁ କହିଛି, ତ ସେ 2 ଘଣ୍ଟା ପରେ ଦେବେ କହିଲେ।
ବନି ଓଡ଼ିଆ ବ୍ଲଗ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି।
ପିନ୍ଧୁନ। ଆରେ ସେମିତି ଏମିତି କରିକି ଥୋଇଲେ କ'ଣ ହବ? ପିନ୍ଧିଲେ ଯଦି ପିନ୍ଧିଲେ ଜାଣିବ ନା ହଉଛି କି ନାହିଁ ବୋଲି। ପିନ୍ଧିକି ଦେଖ।
ହେଲାନି। ଏବେ ଆମେ ଏକ୍ସଚେଞ୍ଜ ମାନେ ଏ କ'ଣ ମାନେ
ଏକ୍ସଚେଞ୍ଜ।
ଏକ୍ସଚେଞ୍ଜ କରିବା ପାଇଁ ଯିବୁ ଆଉ 7ରୁ 8 ନେଇକି ଆସିବୁ।
ମୁଁ ନା ନା, ମୁଁ କେତେଟା 9ରୁ 10 ବର୍ଷ ପର୍ଯ୍ୟନ୍ତ ଆଣିଦେବି।
ଏକାଥରେ 9ରୁ 10ରୁ ଆଣିଦି ନିନି କର। ତୋର ବିୟୁଟିନେସ୍ ମତେ ମାରିଦେଲା ରେ। ମୁଇଁ ଝରି ମଲି ମଲି ତୋର ଚେହେରା ଖାଲି ଖାଲି ହାଏ ମନର ମଇନା, ତତେ ଦେଖିଲେ ଦେଲେ ଉଡ଼ିଗଲା ତେନା। ଏତେ ସୁନ୍ଦର କେନ୍ତୁ ହେଲୁ ଜନେ ଜାନା, ମତେ ପାଗଲ କଲୁ, ଜାନି ଜାନି କର ଫସେଇ ଦେଲୁ ହାଏ। ଖାଇଦା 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 ଦେଖ।
କି ଖୁସି! ମୁଁ ତୋତେ କୁଆଡ଼େ ଛାଡ଼ିକି ପଳେଇଥିଲି? ଆଁ? ଭାଇ କୁଆଡ଼େ ଗଲା?
ପାଠ ପଢିବେ।
ଆଉ ତୁ ଖାଲି ଖାଉଛୁ, ଭାଇ ପାଠ ପଢୁଛି, ତୁ ଖାଉଛୁ।
ଏଇ ଲେସ୍ଟା କିନ୍ତୁ ଭଲ ଲାଗୁଛି।
ଓହ, କେମିତି କରୁଛି ମୁହଁଟା। ଗୁଡ଼ୁଙ୍କର ଡ୍ରେସ୍ ଚେଞ୍ଜ କରିକି ନେଇ ଆସିଲେ, ସେଇଟା ହେଉନଥିଲା। ତ ଆସିଲା ବେଳକୁ ଗୁଡ଼ୁ ଟ୍ୟୁସନ୍ ପଳେଇଛନ୍ତି। ସେ ଆସିଲେ ଡ୍ରେସ୍ ପିନ୍ଧିବେ, ହେଉଛି ନା ନାହିଁ ଦେଖିବେ। ତ ସବୁ ମାନେ ସେଇଟା 6ରୁ 7 ଇୟର୍ ଆଣିଥିଲି, ସେଇଟା ମୁଁ ଜାଣିକି 8ରୁ 9 ଇୟର୍ସ ନେଇ ଆସିଛି। ସେ ବି ଆସିଲେ ଜଣାପଡ଼ିବ ହେଉଛି କି ନାହିଁ। ତ ଆମେ ଏବେ ଯାଉଛୁ ଟିକେ ମାର୍କେଟ, ଏଇ ଯେଉଁ ଡମଣା ହାଟ।
ଗୁଡୁ ଭାଇ ତତେ ଆସିଲେ ପାଟି କରିବର। ଗୁନୁ ପୁରା ମହାରାଣୀ, ପୁରା ମାନେ କାଖେଇକି ଆସିଲା ତା ବୋଉ ସହିତ। ମୁଁ ପରିବା ବ୍ୟାଗ୍ ଧରି ଧରି ଟେଲି ହେଇ ଆସିଲି। ତୁମ ଗୋଡ଼ ଘଷିବୁ ଆଜି, ହେଲା? ଗୋଡ଼ ଘଷିବୁ ତ? କେମିତି ଘଷିବୁ? ହଁ, ସେମିତି ଘଷିଦେବୁ। Good girl. ପୁରା ହାଲିଆ। ଗୁନୁ ଏକା ଖେଳୁଛି, ଗୁଡୁ ଭାଇ ଆସିନି ନାଇଁ କି? ଗୁଡୁ ଭାଇ ଆସିଲେ ଗୁଡୁ ଭାଇ ସହିତ ଖେଳିବୁ। ଟାଇମ୍ ଆସିକି ମାନେ 9ଟା ବାଜିଲାଣି, ତ ଆମେ ଏପର୍ଯ୍ୟନ୍ତ ଯାଇନୁ ଘରକୁ। ମାନେ ଏଇନା ମାର୍କେଟରୁ ଯାଇକି ଆସିଲୁ, ଛତୁ ଫତୁ କ'ଣ ଅଣା ହେଇଛି, ଆଉ ଅପା ରୋଷେଇ କରିବେ, ତାପରେ ଖାଇକିନା ବାହାରିବୁ। ଆଉ ମୁଁ ତ ନାଇଟ୍ କିଛି ଆଣିନଥିଲି, ଏଇଟା ଅପାଙ୍କର ପିନ୍ଧିଦେଇଛି, କାହିଁକିନା ସେ ଡ୍ରେସ୍ଟା ପୁରା ଖାଲି ମାନେ ଝାଳରେ ପୁରା ଓଦା ହେଇଯାଇଥିଲା ଆଉ ଭଲ ଲାଗିଲାନି। ତ ସେଥିପାଇଁ ମୁଁ ଏବେ ଅପାଙ୍କ ନାଇଟ୍ ପିନ୍ଧିକିନା ବସିଛି। ଛତୁ ପାଇଁ ଏଇଠି ମସଲା କଷି ଦେଇକିନା ଅପା ଗୁଡୁଙ୍କୁ ଆଣିବା ପାଇଁ ପଳେଇଲେ, ଗୁନୁ ବି ଯାଇଛି। ତ ମାନେ ଆମେ ଆଜି ଯିବୁନି, ଏଇଠି ରହିବୁ, କାହିଁକିନା ତାଙ୍କର ତ ଡ୍ୟୁଟି ବି ଛୁଟି ଅଛି, ଛୁଟି ନେଇଛନ୍ତି ନା କେତେ ଦିନ, 4-5 ଦିନ ବୋଧେ ଛୁଟି ନେଇଛନ୍ତି। ଦଶହରାରେ ଛୁଟି ମେ ବି ଦେବେନି କହିକିନା ସେଥିପାଇଁ ଆଗୁଆ ନେଇଯାଇଛନ୍ତି ଛୁଟି। ତ ଆମେ ଆଜି ଏଠି ରହିବୁ ବୋଧେ, ଦେଖାଯାଉ। ଗୁନୁର ହଗିସ୍ ପ୍ୟାଣ୍ଟ ବି ମୁଁ ଆଣିନି, ତାର କିଛି ଅଲଗା ଡ୍ରେସ୍ ବି ଆଣିନି। ଖାଲି ଏଇଠୁ ଭିଟୁରୁ ଯେଉଁ ତିନିଟା ଟପ୍ ନେଇ ଆଣିଥିଲି, ବାସ୍ ସେଇଗୁଡ଼ା, ଆଉ ଆଣିନି ଆର ମାନେ ହଗିସ୍ ପ୍ୟାଣ୍ଟ। ଦେଖାଯାଉ, ଏଇଠୁ ପାଖ ଷ୍ଟୋରରୁ ଯାଇକି ଆଣିବା ପାଇଁ ପଡ଼ିବ। ଭଲ ଲାଗୁଛି ନା? ହେଇଗଲା। ସେ ଡୋରଟା ଗୋଟେ କ'ଣ ଦେଇଛି।
ଲିନୁ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଗୁଡୁ ଭାଇ ନା, ଭଲ ଲାଗୁଛି। ପଛପଟେ ବୁଲ। ହଁ, ଠିକ ହଉଛି। ପୁଣି ଆରମ୍ଭ ହେଇଗଲା। ମୁଣ୍ଡ କ'ଣ ହବ? ପୁଣି ଆରମ୍ଭ ହେଇଗଲୁ।
ଏଇ ଦେଖନ୍ତୁ କେମିତି ହଉଛି।
କୁହ। ତ ତରକାରୀ ରେଡ଼ି ହେଇଯାଇଛି। ମୁଁ ଏଇନା ଗୁନୁକୁ ଖୁଆଇଦେବି। ଗୁନୁକୁ ଖୁଆଇବାର ଅଛି, ତାପରେ ପୁଣି ରୁଟି ଫୁଟି କ'ଣ ବନେଇବାର ଅଛି। ଏ ଭାଇ ଭଉଣୀ ଏଠି ପୁରା ଦୁଷ୍ଟ ହେଉଛନ୍ତି। ତ ଭିଡ଼ିଓ ଆଜି ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ଦୟାକରି ଆପଣ ତ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଆଉ କମେଣ୍ଟ କରିବା ପାଇଁ ଭୁଲିବେନି।